ଆମେ ଏବେ ଗାଁକୁ ଯାଉଛୁ। ବାଟରେ ଦହିବରା ଟିକେ ଖାଇଲୁ। ସେ ଏବେ ଯାଇଛନ୍ତି ନା, ମୁଁ ଗାଡ଼ି ଭିତରେ ବସିଛି। ଖରା ଯେଉଁ ଭଳିଆ ହେଉଛି, ଇଚ୍ଛା ହେଉନି ବାହାରକୁ ଯିବା ପାଇଁ। ଏଇଠି ଖାଇଦେବା। ଆଉ ଏଇଠି ମୋର ଟ୍ରପିକାନାଟା ରଖାହେଇଛି। ଖାଇବା ଜିନିଷ ତ ପୁରା ରଖାହେଇଛି ଏଇଠି। କେକ୍, ବିସ୍କେଟ୍ ପୁଣି ଆ ଭିତରେ ଅଛି। ଯେହେତୁ କାଲି ସାବିତ୍ରୀ। ଏବେ ଆସି ଟାଇମ୍ ହେଲାଣି 12:30। ଏବେ ଆସିକି ପହଞ୍ଚିଲି, ମାନେ ଘରେ ପହଞ୍ଚିଲୁ ଆମେ। ଇଏ ଯାଇଛନ୍ତି ବାହାରକୁ ଚିକେନ୍ ଆଣିବାକୁ, ଆଉ ମୁଁ ତ ବାହାରେ ଦହିବରା ଖାଇକି ଆସିଥିଲି। ଆଉ ଏଇନେ ଗୋଟେ କଂସା ପଖାଳ, ଆଳୁ ଚକଟା ବସିକି ଖାଇଦେଉଛି। ତାପରେ ପୁଣି ଚିକେନ୍, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଖିଆ ହେବ। 4ଟା 4:30 ବେଳକୁ ମେ ବି ମୋ ବାବା, ଭାଇ ଏମାନେ ସବୁ ଆସିବେ। ଯେହେତୁ କାଲି ସାବିତ୍ରୀ, ଆଜି ଭାର ନେଇକି ଆସିବେ। ଏଇଟା ହେଲା ପ୍ରଥମ ଭାର। ଗୋଟେ ବାହାଘର, ତାପରେ ପୁଣି ଗୋଟେ ବୁହାଘର। ବାହାଘର ତ ସରିଗଲା, ବୁହାଘର ତାପରେ ପୁଣି ଚାଲିଥିବ ଚାଲିଥିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଣିଥିଲି ପିଠା ଇଏ। କୋଉଠି ରଖିବି ଏଇଟା? ଏସା ଘୋଡ଼ାଟା ନା। ହଁ ଭାଇ, ସୋଫା ଲୋ।
କଣ ହେଲା?
ପଡ଼ିଥାନ୍ତି ଏଇଠି ଥିଲା ତ ଅଭଡ଼ାଟା, ସେ ସୋଫା ପାଖରେ ରଖିଦେଇଛି।
ହଁ।
ପଛରେ ତାକୁ ଆଣିକି ଫ୍ରିଜରେ ରଖିଦେବି।
ହଁ, ସେ ସେ।
ଅଭଡ଼ାଟା ଦିଅଙ୍କ ଘର ପାଖରେ ସୋଫା ପାଖରେ ରଖିଛି, ପଛରେ ତାକୁ। ବହୁତ ଘାସ ହେଇଗଲା ମମି।
ମଉସା କାଟିଦେଲେ ଆଉ ବାଟ ବନ୍ଦ ଥିଲା ବା।
ଯୋଉ ଗାଡ଼ି ୟାଙ୍କର ଚାଲେ କ'ଣ ଦବି ଦବି ଯାଏ, ଆଉ ଗାଡ଼ି ଫାଡ଼ି ଆସିଲେ ସେ ସବୁ। ଖଣ୍ଡାଟା ବାହାର କରୁଛି, ଖଣ୍ଡାଟା ବାହାର କରୁଛି।
କଣ କହିଲା ଲୋପା?
ଏଇଟା କଣ? ମାନେ ଯୋଉ ଖେଳ ହଉଛି ନା ଗୋଟେ କଣ?
ପ୍ରଥମ 14 ତାରିଖ, ସଂକ୍ରାନ୍ତି 15, ଭୂଇଁନଣନ୍ଦ 16, 17ରେ ତାପରେ 17 ଗଲା, 18ରେ ଏକାଦଶୀ, 19 ତାରିଖଟା ବୁଧବାର, ଏକାଦଶୀ ମଙ୍ଗଳବାର। ମଙ୍ଗଳବାର ତ ହବନି ସେଠୁ 19 ତାରିଖ ବୁଧବାର ଦିନ ଆମେ
ଭାର ନଣ୍ଡା, ତୁ କହୁଥିଲୁ ଆସିବୁନି ବୋଲି।
ଏଟା 83।
କେତେ ଥର ଡାକିବି?
ଆରେ ସେଥିରେ ଟ୍ରୁ କଲ୍ ଅଲଗା, ମୁଁ କଲ୍ କରିପାରିବିନି ନା। 83। ସେ ଯୋଉ ଗାଁରେ ବାବା କାହାର ବାଜେ ଡୋମ ବଜା, ଡୋମ ବଜା।
ଦରକାର କେମିତି ନାହିଁ?
କିଛି ଦରକାର ନାହିଁ।
ଆଉ ସେ
ହବନି, କିଛି ଦରକାର ନାହିଁ। ସେ ଗୋଟେ ପଲିଥିନ ଗଲେ ସେମିତି ଇଏ କରିଦଉନାହାନ୍ତି।
ପଲିଥିନ ସବୁ
କିଛି ଦରକାର ନାହିଁ।
ଆମେ ଗୋଟେ ପାଣିତଲା ଯୋଉ ବାଜା ହୁଏ, ପାଣିତଲା ସେ ଡୋମ ବାଜେ।
ଦୁନିଆ ପୁଣି
ଏଇଟା ଆପୁ ଆପୁ ଚାଙ୍ଗୁ ଚାଙ୍ଗୁ।
ସେ ଗୋଟେ
ଏଇଟା ଆପୁ ଆପୁ ଚାଙ୍ଗୁ ଚାଙ୍ଗୁ।
ଖେଳା।
ଗୋଟେ ପିଠି ସଜା
ଜରିରେ ଦେଇକି ଗୋଟେ କରିଦଉନୁ।
ଜରି ନାହିଁ ସେମିତି।
ଗୋଟେ ଫେଟି ସବୁ ଦେଇଦେବ।
କୁଣ୍ଡ ଅଦା ପିଆଜ ସବୁ ଦିଆ।
ମାଇଣ୍ଡ
ପୋଛିଦେବି।
ଭୁଲ
ଏତେ ମୁଁ ଯଦି ଜାଣିଥାନ୍ତି ଅଳ୍ପ ଅଳ୍ପ
ସେ ଆପଣ କଣ ଜଣେଇବେନି?
କଣ
ଦେଇଥିଲେ କ'ଣ
ଏଇ ଯୋଉ ନିଆଁ ଆସିବା ପାଇଁ।
ରୋଷେଇ ଘରେ ପଶିଲେ ଗଲା।
ଏଗୁଡ଼ାକ ଭାର କମ୍ କରିଦେଇଥାନ୍ତେ କ'ଣ?
ରେଡି।
ଦୁଇ ତିନି ପେଟି କିଛି ହେଇଗଲେ କାମ ସରିଥାନ୍ତା।
ହଁ, ହେଲା।
ତାହେଲେ ଆମେ ଯାଉଛୁ।
ତେମେ ଭୁଇଁ ଜାଣିଲ, ଆମେ ଆଜ୍ଞା ଭୁଇଁ ସବୁ
ହ୍ୟାଲୋ,
ହଉ।
ଆସୁଛୁ।
ହଁ।
ଖାଲି
ପଇସା
ପଇସା ଟିକେ ଗଲାବେଳେ ଫୋନ୍ ଆସିବ।
ଏ କଥା ହେଇନା ସବୁରି ହ୍ୟାଲୋ।
ଆରେ ସେଇଟା ଦେଖୁଛି ବଡିଟା।
ହଁ, ସେ ପାଣି ବି ଇଏ ହେଲାଣି, କଖାରୁ ବାହାରିଲାଣି। ଏଇଟା କଣ ପୋଲିସ ଗାଡ଼ି?
ଏଟା ଲୋକେସନ ଲାଗିଥିଲା ପୋଲିସ ଗାଡ଼ି।
ଷ୍ଟିକର ମାରିଦେଲା ଗୋଟେ ଆଇଲା, ଜିନିଷ ଲଢେଇଥିଲା ମାଇଲି।
ଥାଉ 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 ଥାଉ, କେତେ ଦେଖିଲେ ଲାଗିବ।
ଅଳ୍ପ ଟିକେ
ଇଏ ଅଳ୍ପ ନେଇ ଆଳୁ ସବୁ ନେଇ ସବୁ ଯେ ମିଶେଇ ଦେଇଥା।
ଅଳ୍ପ ଟିକେ ନେବ ଗୋଟେ।
ଗୋଟେ କରିବୁ ରଖ, ମିଶେଇ ଲାଗିବ।
ହଁ ବାସ୍, ଥାଉ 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 ଭାଇ, ଏଇ ଥାଉ।
ସବୁ ସବୁ
ସବୁ ସବୁ ସବୁ ସବୁ।
ସେ ହେଲା ବା ସବୁ।
ନାଇଁ, କେମିତି?
ଆଉ ଆଇଟମ୍ ନାହିଁ ଭଜା ସିଏ।
ଇଏ ବର୍ଷା।
ହଁ, ବାସ୍ ହେଇଗଲା ବାସ୍।
ରୁହ ରୁହ।
ଆଉ କିଛି ନାହିଁ ବା।
ଜଲ୍ଦି ସବୁ।
ସେମିତି।
ସେ ସବୁ ଏକା, ସେଇ ସବୁ ଏକା।
ଏକା ଏକା ଥିବ, ସେ ଅଲଗା ଅଲଗା।
ଏକା ବା।
ଏ ଗୋଟେ ପେଟି।
ହଁ।
ସେଇ ଏକା ଠିକ ଅଛି।
ସବୁ ଦିଟା ଏକା ବା। ଆମେ ଯାଉଛୁ।
ହଁ, ଆମେ ଯାଇ ମୁଁ ତ ଆଉ ଗଲା ଭଳିଆ ଦେଖୁଛି, ଯଦି ପୁଅ ଗଲା କୋଉଦିନ ଆମେ ଝୁଅ ଇଏ ବୋହୂ ଗଲା।
ଆସନ୍ତୁ, 10ଟା 11ଟା ବେଳକୁ ତ ଯିବେ, କ'ଣ ଅଛି, କିଛି ଅସୁବିଧା ନାହିଁ। ଆରାମସେ 11ଟା 11:30 ରାତିକି ଯିବେ, ଦର୍ଶନ କରି ଖୋଲାରେ ଆସିବେ, କିଛି ଲାଇନ୍ ଫାଇନ୍ ନଥିବ, ଆରାମସେ ଯିବେ ଗାଧା ପାଧା।
ତାହେଲେ ସେ ଗୋଟେ ପପୁନା ଭାଇକୁ କହିଲେ ହ୍ୱିଲ୍ ଚେୟାର ଇଏ କରିଦବ।
ହଁ, ହୁଇଲ୍ ଚେୟାର, ନହେଲେ ହୁଇଲ୍ ଚେୟାର ଅଛି, ହୁଇଲ୍ ଚେୟାରରେ ପଳେଇବେ।
ଚେୟାର କଣ?
ଆସ୍ତେ ଆସ୍ତେ ଯିବେ, ଆଉ କଣ ଅଛି?
କାଲି ଗାଡ଼ି କଣ?
ନାଇଁ, ବାଇକ୍ରେ ପଳେଇବେ ବସିକିରି।
ବାଇକରେ ଗଲେ
ବାଇକ୍ରେ ପଳେଇବେ ଗୁଣ୍ଡିଚା ଏଠି।
ମୁଁ ଏଠୁ ଗଲେ ନହେଲେ ବାଇକରେ ପଳେଇବି।
ଫ୍ରେଣ୍ଡସ୍ କ୍ଲବ୍ ପାଖରେ ଓହ୍ଲେଇ ପଡ଼ିଲେ ସେଠୁ ଆରାମସେ ଯିବେ, ଆଉ କ'ଣ। ମନ୍ଦିର ଦର୍ଶନ କରିବେ। ଚାଲ।
ସବୁ ଆସିଲେ କିଛି ଖିଆ ପିଆ ନାହିଁ।
ବାଟ ଯାଉଛି ଗାଡ଼ି ଚଲେଇକି।
ଆଉ ଯାଉନୁ, ମୁଁ ଜାଣିନି।
ଭଲ
ଆଉ ସମସ୍ତଙ୍କୁ ବହୁତ ବହୁତ ରହିଲି।
ହଁ। ଗାଡ଼ିକୁ ଦେଇଦେ।
ମାରିବା ପିଲାଟେ ସଦାବେଳେ।
କଣ କହୁଛି?
ନାଇଁ, କିଛି ନାହିଁ, ତୁ ଇଆଡ଼େ ଆ। ବାପାଙ୍କ ପାଖକୁ ଆସି ଘରେ ବଇଛନ୍ତି, ସିଆଡ଼େ ଯା।
ଆଲୋ ମୋ
ଚପଲ ପିନ୍ଧ।
ପଇସା ବାହାର କଲେ ଟି?
ନଣ୍ଡାକୁ ପଛରେ ଶୁଆଇ ଦିଅ।
ନଣ୍ଡା ଡିକିରେ।
ଆରାମରେ ଯିବ।
ହଁ, ତଥାପି ପହଞ୍ଚିଲା ଗୋଟେ ହେଇଯିବ।
ହଁ।
କାଇଁ ତୋର ଲାଇଟ୍ କାଇଁ? କଣ କହିଲା? ଲାଇଟ୍ ଗୋଟେ କଣ ଲଗେଇଛି ଉପରେ? ପୋଲିସ ଭ୍ୟାନ କାଇଁ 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 କରିକି ଯିବ।
ଷ୍ଟିକର ଇକ୍ୱେସନରେ ଗାଡ଼ି ଯାଇଥିଲା ତ।
ଇଏ ପୋଲିସ ଷ୍ଟିକର ଲାଗିଥିଲା।
କୁଆଡ଼େ ଯାଉଛ?
ବାଥରୁମ୍ ଗଲେନି ହେରି।
ଆରେ ବାଥରୁମ୍ ବା ଏଇଠି।
ତ ଆମର ସେଠି ବି ଏମିତି ଗରମ ସତ।
ଆରେ ଏଇଟା ବାଥରୁମ୍ ଥିଲା, ଏଇଠି ପଶିଗଲାନି।
ବହୁତ ଗରମ ଗରମ ଏପଟେ ହେଲେ ଟିକେ ଫାଙ୍କାରେ ଭଲ ଲାଗୁଛି। ଏ ରୁମ୍ ଗୁଡ଼ା ପୁରା ଗରମ।
ଦିପହରେ ମାନେ ପୁରା ନିଆଁ ଝାଳୁଛି।
ଆଉ ବାହାର ପଟେ ଖୋଲା ରଖିଥିବ ସେପଟ ଦାଣ୍ଡ ପଟ ବାପା ବଇଛନ୍ତି।
ଥଣ୍ଡା। ତ ଆମ ଘରେ ତ ଭାଇ, ମାନେ ମମି କହିସାରି ବାବା ଆଉ ହଁ, ସେଇ ସମସ୍ତେ ଭାଇମାନେ ଆଉ ବାପା ଆଉ ଅଙ୍କଲ ଜଣେ ଆସିଥିଲେ ଭାର ନେଇକି। ତ ତାକୁ କରିକି ମାନେ ସେ ସବୁ ବୁହାବୁହି କରିକି, ମାନେ ମୁଁ ତ ବୁହାବୁହି କରେନି, କିନ୍ତୁ ଦେଖିକି ମୋତେ ଟାୟାର୍ଡ଼ ଲାଗିଲାଣି।
ଲାଗିଛି, ଏପଟେ ଏକ୍ଜିଟ୍ ଫ୍ୟାନ୍ଟା ଲଗେଇ ଦେଇଛନ୍ତି, ମାନେ କିଛି ବି ଥଣ୍ଡା ରହୁନି। ଆଉ ଶାଢ଼ୀ ବି ଆଣିଛନ୍ତି। ମୁଁ ଭାବୁଛି ଯେ ଶାଢ଼ୀ କେମିତି ପିନ୍ଧିବି, ମାନେ ଏତେ ୱେଟ୍ ହେଇଛି। ତ ଚାଲନ୍ତୁ ଦେଖିବା କାଲି କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପାଇଁ ରଖୁଛି, ଟାଟା, ଗୁଡ଼୍ ନାଇଟ୍।